ଅଟେ। ମୁଁ ଶପଥ କରି କହୁଛି ଯେ ଦଳଗତ ନିର୍ବିଶେଷରେ ସମ୍ମିଳିତ ଆଦିବାସୀ ସମାଜର ଯେକୌଣସି ନିଷ୍ପତ୍ତିକୁ ଆନ୍ତରିକତାର ସହିତ ସମ୍ପନ୍ନ କରିବି ଓ ସମ୍ମିଳିତ ଆଦିବାସୀ ସମାଜର ଉଦ୍ଦେଶ୍ୟ ସାମାଜିକ, ଆର୍ଥିକ, ଶିକ୍ଷାଗତ ତଥା ରାଜନୈତିକ ଉନ୍ନତି ଘଟିବା ପାଇଁ ମୋର ସାଙ୍ଗସାଥି, ପରିବାର ବର୍ଗଙ୍କୁ ଅବଗତ କରିବି। ଜୟ ଆଦିବାସୀ।
ଶ୍ରୀ ଚିହିରୁ ଭୋଇ, ଗଣ୍ଡ ସମାଜର ସଦସ୍ୟ ଅଟେ। ମୁଁ ଶପଥ କରି କହୁଛି ଯେ ଦଳଗତ ନିର୍ବିଶେଷରେ ସମ୍ମିଳିତ ଆଦିବାସୀ ସମାଜର ଯେକୌଣସି ନିଷ୍ପତ୍ତିକୁ ଆନ୍ତରିକତା ସହିତ ସମର୍ପିତ କରିବି ଓ ସମ୍ମିଳିତ ଆଦିବାସୀ ସମାଜର ଉଦ୍ଦେଶ୍ୟ ସାମାଜିକ, ଆର୍ଥିକ, ଶିକ୍ଷାଗତ ତଥା ରାଜନୈତିକ ଉନ୍ନତି ଘଟିବା ପାଇଁ ମୋର ସାଙ୍ଗସାଥି ପରିବାରବର୍ଗଙ୍କୁ ଅବଗତ କରିବି। ଜୟ ଆଦିବାସୀ।
ମୁଁ ଶ୍ରୀ କପିଳ କିଷାନ, କିଷାନ ସମାଜର ସଦସ୍ୟ ଅଟେ। ମୁଁ ଶପଥ କରି କହୁଛି ଯେ ଦଳଗତ ନିର୍ବିଶେଷରେ ସମ୍ମିଳିତ ଆଦିବାସୀ ସମାଜର ଯେକୌଣସି ନିଷ୍ପତ୍ତି ଆନ୍ତରିକତାର ସହିତ ସମର୍ଥନ କରିବି ଓ ସମ୍ମିଳିତ ଆଦିବାସୀ ସମାଜର ଉଦ୍ଦେଶ୍ୟ ସାମାଜିକ, ଆର୍ଥିକ, ଶିକ୍ଷାଗତ ତଥା ରାଜନୈତିକ ଉନ୍ନତି ଘଟିବା ପାଇଁ ମୋର ସାଙ୍ଗସାଥି, ପରିବାର ବର୍ଗଙ୍କୁ ଅବଗତ କରିବି। ଜୟ ଆଦିବାସୀ।
ଲଲିତ ନାୟକ, ଗଣ୍ଡ ସମାଜର ସଦସ୍ୟ ଅଟେ। ମୁଁ ଶପଥ କରି କହୁଛି ଯେ ଦଳଗତ ନିର୍ବିଶେଷରେ ସମ୍ମିଳିତ ଆଦିବାସୀ ସମାଜର ଯେକୌଣସି ନିଷ୍ପତ୍ତିକୁ ଆନ୍ତରିକତାର ସହିତ ସମର୍ଥନ କରିବି ଓ ସମ୍ମିଳିତ ଆଦିବାସୀ ସମାଜର ଉଦ୍ଦେଶ୍ୟ ସାମାଜିକ, ଆର୍ଥିକ, ଶିକ୍ଷାଗତ ତଥା ରାଜନୈତିକ ଉନ୍ନତି ଘଟିବା ପାଇଁ ମୋ ସାଙ୍ଗ ସାଥୀ, ପରିବାର ବର୍ଗଙ୍କୁ ଅବଗତ କରିବି। ଜୟ ଆଦିବାସୀ।
ରବୀନ୍ଦ୍ର କିଷାନ, କିଷାନ ସମାଜର ସଦସ୍ୟ ଅଟେ। ମୁଁ ଶପଥ କରି କହୁଛି ଯେ ଦଳଗତ ନିର୍ବିଶେଷରେ ସମ୍ମିଳିତ ଆଦିବାସୀ ସମାଜର ଯେକୌଣସି ନିଷ୍ପତ୍ତିକୁ ଆନ୍ତରିକତାର ସହିତ ସମର୍ଥନ କରିବି ଓ ସମ୍ମିଳିତ ଆଦିବାସୀ ସମାଜର ଉଦ୍ଦେଶ୍ୟ ସାମାଜିକ, ଆର୍ଥିକ, ଶିକ୍ଷାଗତ ତଥା ରାଜନୈତିକ ଉନ୍ନତି ଘଟିବା ପାଇଁ ମୋର ସାଙ୍ଗସାଥି, ପରିବାର ବର୍ଗଙ୍କୁ ଅବଗତ କରିବି। ଜୟ ଆଦିବାସୀ।
ମୁରାରୀ ଭୋଇ, ଗଣ୍ଡ ସମାଜର ସଦସ୍ୟ ଅଟେ। ମୁଁ ଶପଥ କରି କହୁଛି ଯେ ଦଳଗତ ନିର୍ବିଶେଷରେ ସମ୍ମିଳିତ ଆଦିବାସୀ ସମାଜର ଯେକୌଣସି ନିଷ୍ପତ୍ତିକୁ ଆନ୍ତରିକତା ସହିତ ସମ୍ପନ୍ନ କରିବି ଓ ସମ୍ମିଳିତ ଆଦିବାସୀ ସମାଜର ଉଦ୍ଦେଶ୍ୟ ସାମାଜିକ, ଆର୍ଥିକ, ଶିକ୍ଷାଗତ ତଥା ରାଜନୈତିକ ଉନ୍ନତି ଘଟିବା ପାଇଁ ମୋର ସାଙ୍ଗସାଥି, ପରିବାର ବର୍ଗଙ୍କୁ ଅବଗତ କରିବି। ଜୟ ଆଦିବାସୀ।
ଗଣ୍ଡ ସମାଜର ଜଣେ ସଦସ୍ୟ ଅଟେ। ମୁଁ ଶପଥ କରି କହୁଛି ଯେ ଦଳଗତ ନିର୍ବିଶେଷରେ ସମ୍ମିଳିତ ଆଦିବାସୀ ସମାଜର ଯେକୌଣସି ନିଷ୍ପତ୍ତିକୁ ଆନ୍ତରିକତାର ସହିତ ସମର୍ଥନ କରିବି ଓ ସମ୍ମିଳିତ ଆଦିବାସୀ ସମାଜର ଉଦ୍ଦେଶ୍ୟ ସାମାଜିକ, ଆର୍ଥିକ, ଶିକ୍ଷାଗତ ତଥା ରାଜନୈତିକ ଉନ୍ନତି ଘଟିବା ପାଇଁ ମୋର ସାଙ୍ଗସାଥି, ପରିବାର ବର୍ଗଙ୍କୁ ଅବଗତ କରିବି। ଜୟ ଆଦିବାସୀ।
ମୁଁ ଶ୍ରୀ ଗଜେନ୍ଦ୍ର ଓରାମ, ଓରାମ ସମାଜର ସଦସ୍ୟ ଅଟେ। ମୁଁ ଶପଥ କରି କହୁଛି ଯେ ଦଳଗତ ନିର୍ବିଶେଷରେ ସମ୍ମିଳିତ ଆଦିବାସୀ ସମାଜର ଯେକୌଣସି ନିଷ୍ପତ୍ତିକୁ ଆନ୍ତରିକତାର ସହିତ ସମର୍ପଣ କରିବି ଓ ସମ୍ମିଳିତ ଆଦିବାସୀ ସମାଜର ଉଦ୍ଦେଶ୍ୟ ସାମାଜିକ, ଆର୍ଥିକ, ଶିକ୍ଷାଗତ ତଥା ରାଜନୈତିକ ଉନ୍ନତି ଘଟିବା ପାଇଁ ମୋର ସାଙ୍ଗସାଥି, ପରିବାର ବର୍ଗଙ୍କୁ ଅବଗତ କରାଇବି। ଜୟ
ଧୁରୁଆ, ଗଣ୍ଡ ସମାଜର ସଦସ୍ୟ ଅଟେ। ମୁଁ ଶପଥ କରି କହୁଛି ଯେ ଦଳଗତ ନିର୍ବିଶେଷରେ ସମ୍ମିଳିତ ଆଦିବାସୀ ସମାଜର ଯେକୌଣସି ନିଷ୍ପତ୍ତିକୁ ଆନ୍ତରିକତାର ସହିତ ସମର୍ଥନ କରିବି ଓ ସମ୍ମିଳିତ ଆଦିବାସୀ ସମାଜର ଉଦ୍ଦେଶ୍ୟ ସାମାଜିକ, ଆର୍ଥିକ, ଶିକ୍ଷାଗତ ତଥା ରାଜନୈତିକ ଉନ୍ନତି ଘଟିବା ପାଇଁ ମୋର ସାଙ୍ଗସାଥି, ପରିବାର ବର୍ଗଙ୍କୁ ଅବଗତ କରିବି। ଜୟ ଆଦିବାସୀ।
ଗଣ୍ଡ ସମାଜର ସଦସ୍ୟ ଅଟେ। ମୁଁ ଶପଥ କରି କହୁଛି ଯେ ଦଳଗତ ନିର୍ବିଶେଷରେ ସମ୍ମିଳିତ ଆଦିବାସୀ ସମାଜର ଯେକୌଣସି ନିଷ୍ପତ୍ତିକୁ ଆନ୍ତରିକତାର ସହିତ ସମର୍ପଣ କରିବି ଓ ସମ୍ମିଳିତ ଆଦିବାସୀ ସମାଜର ଉଦ୍ଦେଶ୍ୟ ସାମାଜିକ, ଆର୍ଥିକ, ଶିକ୍ଷାଗତ ତଥା ରାଜନୈତିକ ଉନ୍ନତି ଘଟିବା ପାଇଁ ମୋର ସାଙ୍ଗସାଥି, ପରିବାରବର୍ଗଙ୍କୁ ଅବଗତ କରିବି। ଜୟ ଆଦିବାସୀ।
ମୁଁ ଶ୍ରୀ ବିନୋଦ ବିହାରୀ ବାଗ, କିଷାନ ସମାଜର ସଦସ୍ୟ ଅଟେ। ମୁଁ ଶପଥ କରି କହୁଛି ଯେ ଦଳଗତ ନିର୍ବିଶେଷରେ ସମ୍ମିଳିତ ଆଦିବାସୀ ସମାଜର ଯେକୌଣସି ନିଷ୍ପତ୍ତିକୁ ଆନ୍ତରିକତା ସହିତ ସମର୍ଥନ କରିବି ଓ ସମ୍ମିଳିତ ଆଦିବାସୀ ସମାଜ ଉଦ୍ଦେଶ୍ୟ ସାମାଜିକ, ଆର୍ଥିକ, ଶିକ୍ଷାଗତ ତଥା ରାଜନୈତିକ ଉନ୍ନତି ଘଟିବା ପାଇଁ ମୋର ସାଙ୍ଗସାଥି ପରିବାର ବର୍ଗଙ୍କୁ ଅବଗତି କରିବି। ଜୟ ଆଦିବାସୀ, ଜୟ ଧର୍ମେ ବେଲାୟ।
ମୁଁ ଶ୍ରୀ ରତ୍ନାକର ପ୍ରଧାନ, କିଷାନ ସମାଜର ସଦସ୍ୟ ଅଟେ। ମୁଁ ଶପଥ କରି କହୁଛି ଯେ ଦଳଗତ ନିର୍ବିଶେଷରେ ସମ୍ମିଳିତ ଆଦିବାସୀ ସମାଜର ଯେକୌଣସି ନିଷ୍ପତ୍ତିକୁ ଆନ୍ତରିକତା ସହିତ ସମର୍ଥନ କରିବି ଓ ସମ୍ମିଳିତ ଆଦିବାସୀ ସମାଜର ଉଦ୍ଦେଶ୍ୟ ସାମାଜିକ, ଆର୍ଥିକ, ଶିକ୍ଷାଗତ ତଥା ରାଜନୈତିକ ଉନ୍ନତି ଘଟିବା ପାଇଁ ମୋର ସାଙ୍ଗସାଥି ଓ ପରିବାର ବର୍ଗକୁ ଅବଗତ କରିବି। ଜୟ ଆଦିବାସୀ, ଧର୍ମ ବେଲାଏ ଜୟ।
ପ୍ରଭାକର ଓରାମ, ଓରାମ ସମାଜର ସଦସ୍ୟ ଅଟେ। ମୁଁ ଶପଥ କରି କହୁଛି ଯେ ଦଳଗତ ନିର୍ବିଶେଷରେ ସମ୍ମିଳିତ ଆଦିବାସୀ ସମାଜର ଯେକୌଣସି ନିଷ୍ପତ୍ତିକୁ ଆନ୍ତରିକତାର ସହିତ ସମର୍ଥନ କରିବି ଓ ସମ୍ମିଳିତ ଆଦିବାସୀ ସମାଜର ଉଦ୍ଦେଶ୍ୟ ସାମାଜିକ, ଆର୍ଥିକ, ଶିକ୍ଷାଗତ ତଥା ରାଜନୈତିକ ଉନ୍ନତି ଘଟିବା ପାଇଁ ମୋର ସାଙ୍ଗସାଥି ପରିବାର ବର୍ଗଙ୍କୁ ଅବଗତ କରିବି। ଜୟ ଆଦିବାସୀ।
ମୁଁ ଶ୍ରୀ ଫକୀରମୋହନ କିଷାନ, ମୁଇଁ ଦୁର୍ଲଗା ଜିପି ଝାରସୁଗୁଡ଼ା ବ୍ଲକର। ମୁଇଁ କିଷାନ ସମାଜର ଉପସଭାପତି ଅଛେ। ଆଜ ମୁଇଁ ଶପଥ କରି କହୁଛେ ଯେ ଆମର ଯେନ୍ ସମ୍ମିଳିତ ଆଦିବାସୀ ସମାଜର ଯେନ୍ ନିର୍ଦ୍ଦେଶ ଅଛେ, ଲାଇନ୍ ଅଛେ, ସେ ଲାଇନ୍ ହିସାବରେ ମୁଇଁ ଆମର ଆଦିବାସୀମାନକେ ସଚେତନା କରିକିରି ଆଗକେ ବଢ଼ାବି, ଯେନ୍ତାକି ଶିକ୍ଷା, ଜଲ, ଜମି, ଜଙ୍ଗଲ ଉପରେ ତାଙ୍କର ଅଧିକାର ରହିଛେ। ଏତିକି କହିକିରି ମୁଇଁ ଜୟ ଆଦିବାସୀ ସମାଜ।